ଜେଲରୁ ମୁକୁଳିବା ପରେ ପାଟନାଗଡ଼ ବିଧାୟକ ସରୋଜ ମେହେର ଭାଙ୍ଗି ପଡ଼ିନାହାନ୍ତି। ବିଧାୟକଙ୍କ ନାମରେ ଯନ୍ତ୍ରୀକୁ ଉଠବସ୍ କରିବା ମାମଲାରେ ଏସ୍ସି ଏସ୍ଟି ଦଫା ଲାଗି ତାଙ୍କୁ ଗିରଫ କରାଯାଇଥିଲା। ପରେ ଭୁବନେଶ୍ୱର ସ୍ପେଶାଲ କୋର୍ଟରୁ ବିଧାୟକଙ୍କୁ ଜାମିନ ମଧ୍ୟ ମିଳିଥିଲା। ଜାମିନ ମିଳିବା ପରେ ପୁଣି ଲୋକଙ୍କ ହିତରେ ଲାଗିପଡ଼ିଛନ୍ତି ବିଧାୟକ ସରୋଜ ମେହେର। କେତେବେଳେ ଲୋକଙ୍କ ଘର କରିବା ନେଇ ସମସ୍ୟା ହେଉ ତ କେତେବେଳେ ସ୍ୱାସ୍ଥ୍ୟ ଚିନ୍ତା, ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। ଆଉ ଏବେ ଲୋକଙ୍କ ସ୍ୱାସ୍ଥ୍ୟ ଚିନ୍ତା କରି ସିଧାସଳଖ ଭାବରେ ହସ୍ପିଟାଲ ପହଞ୍ଚି ଅପରିଷ୍କାର ନାଳିକୁ ସଫା କରିବା ସହ ଝାଡ଼ୁ ମଧ୍ୟ ମାରୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଭିଡିଓକୁ।
ପାଟନାଗଡ଼ ବିଧାୟକ, କାରଣ ଗୋଟେ 2 ଦିନ ଆଗରୁ ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ନିଜ ହାତକୁ ନେଇକି ସେ ସାଙ୍ଗେ ସାଙ୍ଗେ କେମିତି କାମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ସେ ବାବଦକୁ କରିଥିଲେ। କିନ୍ତୁ ଆଜି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ପାଟନାଗଡ଼ ଉପଖଣ୍ଡ ହସ୍ପିଟାଲ ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ିଥିଲା। ତାର ଡ୍ରେନ୍, ରାସ୍ତାଘାଟ ସବୁ ଗୋଟେ ପ୍ରକାର ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ତାକୁ କେମିତି ରିଭାଇଭ୍ କରିବେ ଆଉ ଡ୍ରେନ୍ ଗୁଡ଼ାକୁ କେମିତି ସଫା କରିବେ, ଲୋକ ଇନଫେକ୍ସନରୁ କେମିତି ବଞ୍ଚିବେ, ଏସବୁ ବ୍ୟବସ୍ଥା ସରୋଜ ମେହେର ଆଜି କରିଛନ୍ତି। ଆଉ ନିଜେ କୁରାଢ଼ି ଧରି ବିଧାୟକ ନିଜେ ଡ୍ରେନ୍ ସଫା କରୁଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ପାଟନାଗଡ଼ କିଛି ବାସିନ୍ଦା, ତାଙ୍କୁ ପଚାରି ବୁଝିବା ହସ୍ପିଟାଲ ଅବସ୍ଥା କେମିତି ଥିଲା, ହସ୍ପିଟାଲ ଆଉ କି ପ୍ରକାର ଭାବରେ ଭଲ ହେଇପାରିବ। ବିଧାୟକ ଗୋଟେ ମିଶନ ମୋଡରେ କାର୍ଯ୍ୟକ୍ରମ କରୁଛନ୍ତି ସଫେଇକୁ। ଆସନ୍ତୁ ବୁଝିବା, ଆମ ପାଖରେ ଅଛନ୍ତି ପାଟନାଗଡ଼ ସାର୍। ଏ ଯୋଉ ପାଟନାଗଡ଼ ହସ୍ପିଟାଲ ଅବସ୍ଥା କେମିତି ଥିଲା?
ଇନ ତ ଦେଖୁଥିବେ, ବହୁତ ମଇଳା ଥିଲା, ଡ୍ରେନ୍ ମେନ୍କୁ ବି ଫୁଲ୍ ହେଇଯାଇଥିଲା, ପାନ୍ ଯାଇ ନି ପାରୁଥାଇ। ଏବେ ତ ବର୍ଷା ସିଜନ୍, ଆପଣମାନେ ଜାଣିଛନ୍ ତ, ପାଖେ ପାଖେ ଯେନ୍ ବେଡ୍ ମାନେ ବି ଥିଲା, ମଶା ହେଇଯାଉଥିଲେ ଏବଂ ଅସଫା ହେଇଯାଉଥିଲା। ତ ଆମେ ଧନ୍ୟବାଦ ଦେବୁ ଯେ ପାଟନାଗଡ଼ ବିଧାୟକ ଏତେ ବଡ଼ ପଦକ୍ଷେପ ନିଜେ ଆସିକିନା, ନିଜେ ପ୍ରେଜେଣ୍ଟ ରହିକିନା, ସଫେଇ କର୍ମଚାରୀ ସହିତ ମିଶିକିନା ଆଜି ସଫା କାର୍ଯ୍ୟ ଆରମ୍ଭ କରିଛନ୍।
ପାଟନାଗଡ଼ରୁ ପ୍ରତ୍ୟୁଷ ରଞ୍ଜନ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।